ଅଯୋଗ୍ୟ ଚିଫ ମିନିଷ୍ଟର, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ସରକାର। କହିଥିଲେ ପ୍ରତି ପଞ୍ଚାୟତରେ 500 ନା କେତେ ଚାକିରି ଦେବେ, ଦାଦନ ଜିରୋ ହେଇଯିବ 6 ମାସ ଭିତରେ। ଏଜେଣ୍ଟ ଗୁଡ଼ା ବୁଲୁଥିଲେ, କେମିତି କହୁଥିଲେ, ଆଜ୍ଞା ଆପଣଙ୍କୁ ଗୋଟେ ATM card ଦିଆଯିବ, ସେଇଥିରୁ ଡାଇରେକ୍ଟ ଇନସର୍ଟ କରିବେ, ପଇସା ବାହାରିବ, ନହେଲେ କୁପନ ବାହାରିବ ସୁଭଦ୍ରା ଯୋଜନାରେ, ଆଉ ଯଦି ନ ଦେବେ ତାହେଲେ ଆପଣଙ୍କ ଘରକୁ ଦିଆଯିବ, ଏମିତି ଧମକେଇକି ନେଉଛନ୍ତି। ସେ ଯୋଉ ରେଟ୍ରେ ଲଢ଼େଇ କରୁଛନ୍ତି ଭୋଟ ଚୋରି ଉପରେ, ଭୋଟ ଚୋର ଗାଦି ଛୋଟ, ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନ, ସିଗ୍ନିଫିକାଣ୍ଟ ସ୍ଲୋଗାନ ଆମ ଡେମୋକ୍ରାସି ପାଇଁ। ପ୍ରଥମେ ତ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଆମ ଗୁରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଯୋଉ ଜୟନ୍ତୀ, ସେଥିରେ ଆମମାନେ ଯୋଉ ଆଶୀର୍ବାଦ ସେ ଦେଇକି ଯାଇଛନ୍ତି ଆମକୁ ତାଙ୍କ ସମୟର, ସେଇଟାକୁ ଯୋଉ ଆମେ ମନେ ପକଉଛେ କିମ୍ବା ସେଇ ଗୁରୁଙ୍କର ଯୋଉ ଶିକ୍ଷା ଥିଲା, ସେ ଶିକ୍ଷାକୁ ଆମେ ଅନୁସରଣ କରିକି ଯୋଉ ଆଗକୁ ନଉଛେ ସମାଜକୁ, ସେଥିପାଇଁକି ଆଜି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିନ ଓଡ଼ିଶା ପାଇଁ। ଆଉ ଏଇଭଳି ଦିନକୁ ଚୟନ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ସବୁ ବର୍ଷ ଏଇ ଦିନରେ ଗୋଟେ ପଦଯାତ୍ରା ଆରମ୍ଭ କରନ୍ତି, ଜନସମ୍ପର୍କର ଗୋଟେ ପଦଯାତ୍ରା। କିନ୍ତୁ ମୁଁ ଏବେ ଆଜି କହିବି, ଏଇଟା ହେଉଛି ପରିବର୍ତ୍ତନର ଯାତ୍ରା। ଦେଢ଼ ବର୍ଷର ଫେଲିୟର, ପୁରା ଦେଢ଼ ବର୍ଷର ଆମେ ଆଜି କହୁଛେ ଯେ 16ଟା ପରୀକ୍ଷା, 16ଟା ଫେଲିୟର, ମଦର ଅଫ ସବୁଠୁ ବଡ଼ ସ୍କାମ୍ ଓଡ଼ିଶା ମାଟିରେ ନିଯୁକ୍ତି ଏସ୍ଆଇରେ। ଏଇଟା ଗୋଟେ ଖାଲି ଏସ୍ଆଇଙ୍କର ନିଯୁକ୍ତି ଉପରେ ଦୁର୍ନୀତି ହେଇନି, ଏଇଟା ଗୋଟେ ପୁରା ଗୋଟେ ସିଣ୍ଡିକେଟଟେ, ଗୋଟେ ମଡ୍ୟୁଲଟେ, ଏଇଟା ବଡ଼ ସ୍ତରର ମଡ୍ୟୁଲଟେ, ଯୋଉଥିରେ କି ବଡ଼ ବଡ଼ ପଦବୀ ପୋଲିସର ସମସ୍ତ ଡିପାର୍ଟମେଣ୍ଟ ଇନଭଲ୍ଭ, ଯୋଉମାନେ ଟେଣ୍ଡରିଂ ପ୍ରୋସେସ ପରୀକ୍ଷାରେ କରିଛନ୍ତି ସେମାନେ ଇନଭଲ୍ଭ, ଗଭର୍ଣ୍ଣମେଣ୍ଟ ଯିଏ ହୋମ ମିନିଷ୍ଟର ଅଛନ୍ତି ଶ୍ରୀ ମାଝୀ, ସେ ଭୁଲି ଯାଇଛନ୍ତି, ସେ ଚିଫ ମିନିଷ୍ଟର ତ ସେ ମନେ ଅଛି, ହୋମ ମିନିଷ୍ଟର ସେ ଭୁଲିଗଲେଣି। ତ ସେ ହୋମ ମିନିଷ୍ଟର ନିଜେ, ତାଙ୍କର ଏଣ୍ଟାୟାର ଅଫିସ ଥାର୍ଡ ଫ୍ଲୋର, ଆଉ ନୂଆ ଫ୍ଲୋର ଯୋଉଟା ବନିବାକୁ ଯାଉଛି ଦିଲ୍ଲୀ ଫ୍ଲୋର, ଯୋଉଠିକି ଦିଲ୍ଲୀରୁ ସେ ଫ୍ଲୋରରୁ ଓଡ଼ିଶାବାସୀଙ୍କୁ କଣ୍ଟ୍ରୋଲ କରାଯିବ, ସେ ଫ୍ଲୋର ଏମାନେ ଟୋଟାଲ ଇନଭଲ୍ଭ ଅଛନ୍ତି ଟୋଟାଲ। ଆଉ ଆମେ ଜାଣିଛେ ଯେ ଏଇଟା ପିସି ସରକାର, ପିସି ସରକାରରେ ସେମାନେ ପିସି ବାବଦରେ ବାଣ୍ଟନ୍ତି। ଏ ଯୋଉ 114 କି 117 ଜଣ ମାନେ ମିଳିଛନ୍ତି, ଧରା ପଡ଼ିଛନ୍ତି, ଏ ହେଉଛନ୍ତି ପ୍ରଥମ ଅଧ୍ୟାୟ। ଆପରେ ଆହୁରି କେତେ ବ୍ୟାଚେସ୍ ହବା ପାଇଁ ରେଡି ଥିବ କି ଆଗରୁ ଯାଇ ବି ଥିବ। ତ ସମସ୍ତେ ବାଣ୍ଟି ବୁଣ୍ଟିକି ନେଇଛନ୍ତି, ସମସ୍ତଙ୍କ ସେୟାର ଅଛି। ସ୍ୱାସ୍ଥ୍ୟରେ ବିଏସ୍କେୱାଇକୁ ବନ୍ଦ କରିକି ଯୋଉ ଆୟୁଷ୍ମାନ ଆଣିଛନ୍ତି ସେଇଟା ବିଫଳ। ସ୍ୱାସ୍ଥ୍ୟକୁ ବିକିଲେ, ଏୟାରପୋର୍ଟସକୁ ବିକିଲେ, ଟ୍ରେନକୁ ବିକିଲେ, ପୋର୍ଟସକୁ ବିକିଲେ, ସମୁଦ୍ରକୁ ବିକିଲେ, ଜଙ୍ଗଲକୁ ବିକିଲେ, ଗରିବଙ୍କୁ ବିକିଲେ, ତାଙ୍କର ଝୁପଡ଼ି ସବୁ ଭାଙ୍ଗି ସାରିଲେଣି, କିନ୍ତୁ ଥଇଥାନର କଥାବାର୍ତ୍ତା ନାହିଁ। ତ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ବିକିଲେ। ସ୍କିମ୍ କରିକି, ବାରମ୍ବାର ସ୍କିମ୍ କରିକି ଟ୍ରେଜେରୀ, ଆମ ଷ୍ଟେଟ୍ ଟ୍ରେଜେରୀକୁ ଖାଲି କରିବା ଆଉ ଡବଲ ଇଞ୍ଜିନ ସରକାର ନାଁରେ ଆହୁରି ବଜେଟ ଆଣିବା ନାଁରେ ଯୋଉ ମିଥ୍ୟା କଥାବାର୍ତ୍ତା, ସେଇଟାକୁ ବିକିଲେ। ଆମର ଡେଭଲପମେଣ୍ଟକୁ ବିକିଲେ। ଗୋଟେ ଏମଏଲଏ ତାଙ୍କର କହୁଛି 20-30 ବର୍ଷ ଯାଏଁ ଡେଭଲପମେଣ୍ଟ ଦରକାର। କ୍ରାଇମ ରେଟ୍ ଦେଖନ୍ତୁ, ଆମ ବସ୍, ମୋ ବସ୍କୁ ଆମ ବସ୍ ରଙ୍ଗ ନାଁ ଚେଞ୍ଜ କରିଦେଲା ପରେ ଆମ ବସ୍ରେ ହଣାହଣି ହଉଛନ୍ତି ଖୁଲ୍ଲମ ଖୁଲ୍ଲା। ସେଇ ଏମଏଲଏ ଠେଙ୍ଗା ଉଠେଇବାକୁ ଶିଖେଇଥିଲା, ସେଇ ଏମଏଲଏ ଖଣ୍ଡା ଉଠେଇବାକୁ ଶିଖେଇଥିଲା, ତାର ଦେଖ ରିଜଲ୍ଟ କଣ। ତ କୋଉ ବିଭାଗରେ ଏମାନେ ସଫଳ ହେଇଛନ୍ତି କୁହନ୍ତୁ? ସବୁ ବିଭାଗରେ ଫେଲ ହେଇଛନ୍ତି। ଅଯୋଗ୍ୟ ଚିଫ ମିନିଷ୍ଟର, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ସରକାର। ତ ବିଭିନ୍ନ କ୍ଷେତ୍ରରେ ଫେଲିୟର। ସେଇ ଫେଲିୟରଟା ସମସ୍ତେ ଘର ଭିତରେ କାନ୍ଦୁଛନ୍ତି, ଲୁହ ଗଳଉଛନ୍ତି। ଆମର ଗୋଟିଏ ବାର୍ତ୍ତା ଥିଲା ଆଜି ଯେ ପରିବର୍ତ୍ତନର ସମୟ, ଆଉ ଏ ଲୁହ, ଏ କଷ୍ଟ, ଏଇ ଯୋଉ ଅପମାନକୁ ସବୁ ସଞ୍ଚେଇକି ରଖିଥାନ୍ତୁ। ଆଉ ସବୁଠୁ ବଡ ଶକ୍ତି କଣ? ଧୈର୍ଯ୍ୟ। ଯୋଉ ଧୈର୍ଯ୍ୟ ଆପଣ ଧରିବେ ସେଇଟା ହିଁ ଶକ୍ତିରେ କନଭର୍ଟ ହବ। ମା ଶକ୍ତିରେ ଯେତେବେଳେ କନଭର୍ଟ ହବ, ଏଇ ଲୁହ ଆଉ ଏଇ କଷ୍ଟ, ଏଇ ଅପମାନ ଗୁଡା ସେଇ ସମୟରେ କାମରେ ଆସିବ। ଉଚିତ ଜବାବ ସେଇ ଲୁହକୁ ଅନେଇକି ଦେବେ, ସେଇ ଯୋଉ କଷ୍ଟ ଆଉ ଅପମାନ ପାଇଛନ୍ତି। ଆଉ ଆଜିକା ଡେଟ୍ରେ ବି ଯୋଉ ଅପମାନ ଶ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି, ତାର ପ୍ରତିଶୋଧ ସେଇ ସମୟରେ ଆସିବ। ସେଇଥରର ଯାତ୍ରା ଆଜି ପବିତ୍ର ଦିନ, ଶ୍ରୀ ଗୋପବନ୍ଧୁ ଉତ୍କଳ ମଣିଙ୍କୁ ଯେତିକି ସମ୍ମାନ ଦବା କଥା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ସେତିକି ସେଲିବ୍ରେଟ ହେଲା ହେଇପାରିଲା ନାହିଁ। କାହିଁକି? ସେ ସ୍ୱାଧୀନତା ସଂଗ୍ରାମୀ, ଏମାନେ ହଉଛନ୍ତି ସରେଣ୍ଡର ଲୋକ, ପୁରା ଅପୋଜିଟ ଲୋକ, ଇଏ ଅଂଗ୍ରେଜ ମାନଙ୍କ ସାଥିରେ ଚାଲିବା ଲୋକ। ଇଏ କଣ ଉତ୍କଳ ମଣିଙ୍କୁ ସମ୍ମାନ ଦେବେ? ତ ମୁଁ ଏତିକି କହିବି, ଇଏ ହଉଛନ୍ତି ନାଥୁରାମ ଗୋଡସେର ବ୍ୟକ୍ତିମାନେ। ଇଏ କେବେ ବି ଉତ୍କଳ ମଣି ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯୋଉମାନେ ଭଗତ ସିଂ ହୁଅନ୍ତୁ, କେବେ ତାଙ୍କୁ ସମ୍ମାନ ଦେଇପାରିବେନି, ଉଚିତ ସମ୍ମାନ କେବେ ବି ମିଳିବନି। ଆରଏସ୍ଏସ୍ ବାଲାଙ୍କର ବଡ଼ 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 ବର୍ଥଡେ ହବ, କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ବସିବ, ମାଗଣା ଖର୍ଚ୍ଚ କରିକି ସବୁ ପ୍ରକାର କାମ କରିବେ। କିନ୍ତୁ ପ୍ରକୃତରେ ଯୋଉମାନେ ଆମର ହିରୋ, ସେମାନଙ୍କୁ ଏମାନେ କେବେ ଉଚିତ ସମ୍ମାନ ଦେଇପାରିବେନି କି ତାଙ୍କୁ ସେଲିବ୍ରେଟ କରିପାରିବେନି।
ବିଜୁ ଜନତା ଦଳ କରି ରହିବ। ନବୀନ ପଟ୍ଟନାୟକଙ୍କ ଶିକ୍ଷା, ବିଜୁ ପଟ୍ଟନାୟକଙ୍କ ଶିକ୍ଷାରୁ ଆମେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦବୁ। ଆଉ ସେଇଦିନ ହିଁ ସବୁ ଯେତେକ ପ୍ରତିଶୋଧ ଯାତ୍ରା, ପରିବର୍ତ୍ତନ ଯାତ୍ରା ଆରମ୍ଭ କରିବୁ।
ତାଙ୍କ ପାଇଁ ବିଜେଡି କିଛି
ଆପଣଙ୍କ ମନ ଆପଣଙ୍କ ନାଇଁ, ଖାଲି ଆପଣଙ୍କ ମନେ ଅଛି ନା ନାଇଁ, ଯୋଉ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, 300 ୟୁନିଟ୍ କେମିତି କହିଥିଲେ ଖୁଲମ ଖୁଲା, ମନେ ଅଛି ଆପଣଙ୍କ? ମନେ ଅଛି? ଆଙ୍କର ଆଉ ଗୋଟେ ମନ୍ତ୍ରୀ କହିଥିଲେ ପ୍ରତି ପଞ୍ଚାୟତରେ 500 ନା କେତେ ଚାକିରି ଦେବେ, ଦାଦନ ଜିରୋ ହେଇଯିବ 6 ମାସ ଭିତରେ। ଆପଣଙ୍କର ଆଙ୍କର ଯୋଉ ଏଜେଣ୍ଟ ଗୁଡ଼ା ବୁଲୁଥିଲେ, କେମିତି କହୁଥିଲେ, ଆଜ୍ଞା ଆପଣଙ୍କୁ ଗୋଟେ ATM card ଦିଆଯିବ, ସେଇଥିରୁ ଡାଇରେକ୍ଟ ଇନସର୍ଟ କରିବେ, ପଇସା ବାହାରିବ, ନହେଲେ କୁପନ ବାହାରିବ ସୁଭଦ୍ରା ଯୋଜନାରେ, ଆଉ ଯଦି ନ ଦେବେ ତାହେଲେ ଆପଣଙ୍କ ଘରକୁ ଦିଆଯିବନି, ଏମିତି ଧମକେଇକି ନେଇଛନ୍ତି। ଗରିବ ଲୋକ ଯିଏ ବୁଝିପାରୁନଥିବ, ଯିଏ ଅଶିକ୍ଷିତ, ସେ ବୁଝିପାରନ୍ତିନି, ସେ ଡରିକି ହଁ କାଳେ ମତେ 50,000 ମିଳିବନି, ମୁଁ ଦେଇଦଉଛି ଭୋଟ, ମାନେ ସେ ଏ ସ୍ତରକୁ ଯାଇଥିଲେ। ତାଙ୍କ ପ୍ରତିଶ୍ରୁତି ଗୁଡ଼ା ଦେଖିଛନ୍ତି। ଏଠି ଗୋଟେ ମହିଳା MP ଜଣେ ଅଛନ୍ତି ବିହାରରୁ, କହିଥିଲେ 600 ସ୍କୋୟାର ଫିଟ୍ ଜାଗା ଦେଇଦେବେ ପ୍ରତି ମାନେ ବସ୍ତି ବାସିନ୍ଦାକୁ। କାଲି ଦେଖନ୍ତୁ ସାରା ଭୁବନେଶ୍ୱରରେ ବସ୍ତି ବାସିନ୍ଦା କେତେ ଜାଗାରେ ବସ୍ତି ବାସିନ୍ଦାକୁ ଭାଙ୍ଗିଛନ୍ତି ତାଙ୍କ ଘର ସବୁ, ତାଙ୍କୁ ଥଇଥାନ ନ କରିକି, ତାଙ୍କୁ କିଛି ଆଶ୍ୱାସନ ନ ଦେଇକି। ମାନେ ଏ ସ୍ତରର ସରକାର, ଏଇଟା ମିଛ ସରେଣ୍ଡର, ମାନେ ଆମ ସ୍ୱାଧୀନତା ବିରୋଧୀ ବ୍ୟକ୍ତି ଏମାନେ। ଆଙ୍କ ରକ୍ତ ସେୟା, ଆଙ୍କ ବିଲ୍ଡଅପ୍ ସେୟା। ଚାକିରି ବିକୁଛନ୍ତି, ଆକାଶ ବିକିଛନ୍ତି, ସମୁଦ୍ର ବିକି ସାରିଲେଣି, ରେଲୱେ ବିକି ସାରିଲେଣି, ଜମି ବିକି ସାରିଲେଣି, ଆଦିବାସୀଙ୍କୁ ବିକି ସାରିଲେଣି, କୋଉ ଗଛ ବି ଛାଡୁନାହାନ୍ତି। ମାନେ କଣ ସେ ନ କରୁଛନ୍ତି? ମେଡିକାଲ ସ୍ୱାସ୍ଥ୍ୟ ବିକି ସାରିଲେଣି। ତ ଆଙ୍କ ଉପରେ ଭରସା କରିବା, ଆଙ୍କ କଥାକୁ ଭରସା କରିବା, ଆଙ୍କର ସେମ୍ ମଡ୍ୟୁଲ। ଆଉ ପ୍ରୋବ୍ଲେମ ହଉଛି ଯେ ମୁଁ ଧନ୍ୟବାଦ ଦେବି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ, ସେ ଯୋଉ ରେଟ୍ରେ ଲଢେଇ କରୁଛନ୍ତି ଭୋଟ ଚୋରି ଉପରେ, ଭୋଟ ଚୋର ଗାଦି ଛୋଡ଼, ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନ, ସିଗ୍ନିଫିକାଣ୍ଟ ସ୍ଲୋଗାନ ଆମ ଡେମୋକ୍ରାସି ପାଇଁ। ତ ଏଇ ଇଲେକ୍ସନ କମିଶନ ବିହାରର ଆପଣ ଦେଖିଦିଅନ୍ତୁ, 3ଟା ବେଳେ 10,000 ଲେଖେ ଟ୍ରାନ୍ସଫର କରାଗଲା କେତେ ଲକ୍ଷ ମହିଳାଙ୍କୁ, 2100 କୋଟି ଟଙ୍କା ଖର୍ଚ୍ଚ କରି 3ଟା ବେଳେ ସ୍କିମ୍ ଆନାଉନ୍ସ ହେଲା, 4ଟା ବେଳେ ଏମାନେ ଇଲେକ୍ସନ ଆନାଉନ୍ସ କଲେ। 4ଟା ବେଳେ ଇଲେକ୍ସନ କମିଶନ ଆନାଉନ୍ସ କଲା, ଘଣ୍ଟେ ଆଗରୁ ଚିଫ ମିନିଷ୍ଟର ସ୍କିମ୍ଟା ଆନାଉନ୍ସ କରିଦେଲା। ତାଙ୍କୁ ଟାଇମ ଦିଆଗଲା ଯେ ତମେ ଆନାଉନ୍ସ କରିଦିଅ ଯେତେକ ଆନାଉନ୍ସ କରିବା କଥା। ଡାଇରେକ୍ଟ ଟ୍ରାନ୍ସଫର କ୍ୟାଶ କରିଦେଲେ। ଏଇଟା ହଉଛି ଡାଇରେକ୍ଟ ଭୋଟ କିଣିବାର ମାଧ୍ୟମ, ଡାଇରେକ୍ଟ ଟ୍ରାନ୍ସଫର କ୍ୟାଶ। ତ ସେଇ ଏକ୍ଜାକ୍ଟଲି ଏଠି ବି ସବୁ ସ୍କିମ୍ ଆନାଉନ୍ସ ହେଲା, ଚିଫ ମିନିଷ୍ଟର ପହଞ୍ଚିଲେ। ଏଠି କଟକରେ ଦଙ୍ଗା ଚାଲିଛି, ସେ ସେଠି ଯାଇକି ସ୍କିମ୍ ଆନାଉନ୍ସ କରିଛନ୍ତି। ତାଙ୍କର ରାଜନୀତି ଆଗ, କଟକରେ ପହଞ୍ଚିବା ନାହିଁ ଆଗ, ସେଠି ଆଉଟ ଅଫ ସିଚୁଏସନ ହାତକୁ ପଳେଇବ, ସେଇଟା ତାଙ୍କ ମୁଣ୍ଡରେ ନାହିଁ। ଯେମିତି ମଣିପୁରରେ 1.5 ବର୍ଷ 2 ବର୍ଷ ହେଲାଣି ହଣା କଟା ହଉଛନ୍ତି, ପ୍ରାଇମ ମିନିଷ୍ଟର ପାଖକୁ ସମୟ ନଥିଲା, ଇଏ ଚିଫ ମିନିଷ୍ଟର ବି ଯାଇପାରୁନାହାନ୍ତି। ଯୋଉ ଦଙ୍ଗା ଆଫେକ୍ଟେଡ ସାହିରେ ଯଦି ଚିଫ ମିନିଷ୍ଟର ନିଜେ ପହଞ୍ଚିଥାନ୍ତେ ତ 36 ଘଣ୍ଟା କି ତାଠୁ ଅଧିକା ଯୋଉ ମାନେ ଇଏ ହେଲା ଆମର କର୍ଫ୍ୟୁ ହେଲା, ସେଇଟା ଦରକାର ପଡିନଥାନ୍ତା। କିନ୍ତୁ ଆଙ୍କର ଇମିଡିଏଟ ଇଲେକ୍ସନ କମିଶନକୁ ଆମେ କଥା ହେଇଯାଇଛୁ, ଆମେ ତ ଗୋଟିଏ ଟିମ୍ କଥା ହେଇଯାଇଛୁ, ସିଏ କହିଛନ୍ତି ଆମେ ଏତିକି ବେଳେ ଆନାଉନ୍ସ କରିବୁ, ତା ଆଗରୁ ଯେତେକ ସ୍କିମ୍ ଆନାଉନ୍ସ କରିଦେଇକି ପଳେଇ ଆସନ୍ତୁ। ତ ଏଥିରେ ଫେୟାର ଇଲେକ୍ସନ କୋଉଠି ହେଲା? ଆମର ଅପୋଜିସନକୁ ଯୋଉ ମିଡିଆ ମାନେ ଆପଣମାନେ ଯଦି ବି ଭାବୁଛନ୍ତି ସବୁ ପ୍ରଶ୍ନ ଅପୋଜିସନକୁ ପଚାରୁଛନ୍ତି, ଆପଣ ଜାଣିଥାନ୍ତୁ ଯେ ଆମେ ଇଲେକ୍ସନ ଖାଲି ଭୋଟ ଆଉ ଲୋକଙ୍କୁ ବୁଝେଇକି ଜିତିବାର ଆଉ ଆମ ପାଖରେ ସେ ଖାଲି ସେତିକି କାମ ନୁହଁ। ଆମକୁ ସରକାର ପ୍ଲସ୍ ଇଲେକ୍ସନ କମିଶନ ଦିଟା ସଂସ୍ଥା, ଯିଏ ସରକାରରେ ଅଛନ୍ତି ଆଉ ଇଲେକ୍ସନ କମିଶନ ଟିମ୍ ଅପ୍ ହେଇଛନ୍ତି, ଆମେ ତାଙ୍କୁ କାଟିକି ଆସିବାକୁ ପଡିବ ସମ୍ବିଧାନକୁ ବଞ୍ଚେଇବାକୁ ଗଲେ। ତ ବୁଝିପାରନ୍ତୁ କେଡେ କେଡେ ଶକ୍ତି ମିଶି ଯାଇଛନ୍ତି, ଆମେ ତାଙ୍କୁ କାଟିଲେ ହିଁ ସମ୍ବିଧାନକୁ ବଞ୍ଚେଇ ପାରିବା, ନହେଲେ ଏ ସମ୍ବିଧାନକୁ ବିକ୍ରି କରିସାରିଲେଣି। ତ ବହୁତ ବଡ ଚ୍ୟାଲେଞ୍ଜ। ନୂଆପଡ଼ା 100% ଆମେ ନବୁ, ସେଥିରେ କିଛି ଡାଉଟ ନାହିଁ। ଆଉ ସେଇ ଯୋଉ ଜବାବ, ସେଇ ଜବାବଟା ହଉଛି ଆମ ଦେଶ ପାଇଁ, ଜବାବଟା ହଉଛି ଆମ ଗଣତନ୍ତ୍ର ପାଇଁ, ଜବାବଟା ହଉଛି ଆମ ସମ୍ବିଧାନ ପାଇଁ। ଏଇଟା ବହୁତ ମହତ୍ୱପୂର୍ଣ୍ଣ। ଆମେ କେମିତି ବି ହଉ ଏଇ ଯୋଉ ଦିଟା ଶକ୍ତି ଇଲେକ୍ସନ କମିଶନ ଆଉ ବିଜେପି ଏକ ହେଇଛନ୍ତି, ତାଙ୍କୁ ଏଠି ମୁଁହ ତୋଡ଼ ଜବାବ ଦେବାକୁ ପଡିବ ଯେ ଆମ ଗଣତନ୍ତ୍ର ଆଉ ଆମର ସମ୍ବିଧାନ ଆଗ। ଇଏ ଏମାନଙ୍କୁ ଏଇ ଯୋଉ ଚୋରି କରୁଛନ୍ତି ଆଙ୍କୁ ଧରା ପକେଇବାର ଅଛି। ଆଗକୁ କ'ଣ ତାଙ୍କୁ ଦଣ୍ଡ ଦବା ସେଇଟା ତ ଆମେ ପୁଣି ସରକାରକୁ ଆସିଲେ ସେ ତା ବିଷୟରେ ନିଷ୍ପତ୍ତି ନବା, କିନ୍ତୁ ଦଣ୍ଡିତ କରିବାକୁ ପଡିବ ଆମ ସମ୍ବିଧାନକୁ ବଞ୍ଚାଇବାକୁ ଗଲେ। ଦେଖନ୍ତୁ, ମୁଁ ପ୍ରଥମେ ତ କହିବି ଆପଣମାନଙ୍କୁ ବୋର ଲାଗିପାରେ କି ମୁଁ ଜାଣିନି ଆପଣମାନେ ଏଇଟାକୁ କଭର କରିବେ ନା ନାହିଁ। ସମସ୍ୟା ଅନେକ, ମୁଁ ଆପଣଙ୍କୁ ଏଇନେ ହିଁ ଗଣି ଦେଇଗଲି। ମଦର ଅଫ ସବୁ ସ୍କାମ୍, SI ଏକ୍ଜାମର ମଡ୍ୟୁଲ ସିଣ୍ଡିକେଟ୍, ବ୍ୟାପମ୍ 2 ତା ନାଁ ଦିଆ, ଧୀରେ ଧୀରେ ବ୍ୟାପମ୍ 2 ହବ, ତା ଉପରେ ଡିସ୍କସନ, ତା ଉପରେ ଲଢେଇ ଅଛି। CBI କାହିଁ ଗଲାନି, ରାଇଟ୍ସ ହେଇଗଲା କଟକ ସହରରେ, ତା ଉପରେ ଆମକୁ ଲଢିବାର ଅଛି, ଭାଇଚାରା ବଢେଇବାର ଅଛି। ଆପଣ ଜେଲରୁ କେଦି ଫେରାର ହେଇଯାଉଛନ୍ତି ବିହାରୀ ମାନେ, ତାଙ୍କ ଉପରେ କଥା ହେବାକୁ ଅଛି।
ବସ୍ରେ ଖଣ୍ଡା ବୁଲିଲାଣି ଲୋକ। ଏଇଠି କିଛି ନେତା ତାଙ୍କୁ ଠେଙ୍ଗା ଆଉ ଖଣ୍ଡା ଉଠେଇବା ଶିଖେଇଥିଲେ, ବସ୍ରେ ଖଣ୍ଡା ବୁଲୁଛି ଓପନଲି। ଦାଦନ ରେଟ୍ ଅଫ୍ ଦାଦନ ବଢି ଯାଇଛି ଗତ ବର୍ଷରୁ ଏ ବର୍ଷ ଭିତରେ। ଏନସିଆରବି ର ରିପୋର୍ଟ ଦେଖିବେ, କ୍ରାଇମ ରେଟ୍ 2022ରୁ 23, ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ସବୁଥିରେ ଆଭରେଜ ଇନକ୍ରିମେଣ୍ଟ 15ରୁ 20% କ୍ରାଇମ ରେଟ୍ ବଢିଯାଇଛି। ବିଏସକେ ଭଳିଆ ପାୟନିୟର ସ୍କିମ୍, ଯୋଉଥିରେ ଆୱାର୍ଡ ୱିନିଂ ସ୍କିମ୍, ତାକୁ ବନ୍ଦ କରିକି ଆୟୁଷ୍ମାନ କରିଛନ୍ତି, ସେଥିରେ 50% ଲୋକ ନାଖୁସ ଅଛନ୍ତି। 50% କିଛିଟା ରାହତ ମିଳୁଛି, ମୋର ଦେନ୍ 50% ନାଖୁସ ଅଛନ୍ତି। ଏତେ ମାତ୍ରାରେ ସମସ୍ୟା ଅଛି, କିନ୍ତୁ ଆମେ ଗୋଟେ ଅଯୋଗ୍ୟ ବ୍ୟକ୍ତି, ଯେଉଁମାନେ ମାଗି ଯାଚିକି ଚଳୁଥିଲେ, ଯେଉଁମାନେ ଇନଡାଇରେକ୍ଟ ଟିପ୍ପଣୀ ଦେଉଥିଲେ, ଯେତେବେଳେ ସତ ପାଇଁ ଲଢ଼େଇ ମନ୍ମଥ ରାଉତରାୟ ଆରମ୍ଭ କରିଥିଲେ କି କିଛିଟା ସାମ୍ବାଦିକମାନେ, କିଛିଟା ପବ୍ଲିକ ମାନେ କହୁଥିଲେ, ସେ ଇନଡାଇରେକ୍ଟ ମାରୁଛି, ତମେ କାହିଁକି ଡେଉଁଛ? ମୁଁ ସେ ବ୍ୟକ୍ତିର କୋଉ ପ୍ରୋଗ୍ରାମ ଦେଖେ ନାହିଁ, ମୁଁ ସେ ବ୍ୟକ୍ତିକୁ କନସିଡର ବି କରେ ନାହିଁ ଗୋଟେ ନେତା ହିସାବରେ। କିନ୍ତୁ ମୁଁ ବିଜେପିର ଲାଙ୍ଗୁଏଜ କହିବିନି। ବିଜେପି କ'ଣ କୁହେ? କଂଗ୍ରେସ ମୁକ୍ତ, ବିଜେଡି ମୁକ୍ତ, କାହାର ମୃତ୍ୟୁ, କାହାର ସ୍ୱାସ୍ଥ୍ୟ, ଏ ଅଭଦ୍ର ଟିପ୍ପଣୀ ସେ ବିଜେପି କରେ। ମୁଁ ଏବେ ବି କହିବି, ଯେଉଁମାନେ ମାଗି ଯାଚିକି ଦୟାରେ, ବିଜୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୟାରେ, ପୁରା ଦୟାରେ, କମ୍ପ୍ଲିଟଲି ଅଯୋଗ୍ୟ, କିନ୍ତୁ ଏଇ ମାଗି ଯାଚିକି ଚଳିବା, କାହାକୁ ଚାଟିବା, କାହାକୁ ଚାଟୁକାରିତା କରିବା, ଏଇ କାମରେ କିଛିଟା ପଦବୀ ପାଇଥିଲେ, ଲାଭ ପାଇଥିଲେ। ଏଇ ସେଲଫିଶ ବ୍ୟକ୍ତିଙ୍କ ପାଇଁ କୋଉଠି ଜାଗା ନାହିଁ। ମୁଁ ଦେଢ଼ ବର୍ଷ ହେଲାଣି କହୁଛି, ଏ ବ୍ୟକ୍ତି ଗୋଟେ ବିଜେପିର ଏଜେଣ୍ଟ, ବିଜେପିର ଡାଇରେକ୍ଟ ଏଜେଣ୍ଟ। ଏଠୁ ସେ ଗତ ଇଲେକ୍ସନରୁ, ଇଲେକ୍ସନ ଆଗରୁ ବିଜେପି ସାଥିରେ ସାନଘାଟ ଥିଲା, ସାନଘାଟ ପୁରା ପୁରା ଇଣ୍ଟରନାଲ ମ୍ୟାଟର ଗୁଡାକୁ ଡିସ୍କସନ କରି ଲିକ୍ କରୁଥିଲେ। ଇଏ ଗୋଟେ କମ୍ପ୍ଲିଟ ବିଜେପି ଏଜେଣ୍ଟ। ବିଜେପି ଏଜେଣ୍ଟର ମୁଖଟା ଏଇନେ ଖୋଲିଲା, ଧୀରେ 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 କ୍ଲିୟର ହେଲା ନା ନାହିଁ? ସେ ଡୁଆଲ ଗେମ୍, ଡୁଆଲ ପଲିସି ଖେଳି ଖେଳିକି ଚଳଉଥିଲେ, ଖେଳୁଥିଲେ, ଫାଇନାଲି ମୁଖଟା ଖୋଲିଗଲା। ତ ଏଇଭଳି ଅସୁରଙ୍କୁ, ଏଇଭଳି କ'ଣ ରାକ୍ଷସଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ସେ ଗୋଟେ ଅଲଗା ମୁଖଟା ଦେଖାଏ, ଭିତରେ ସେ ଆଉ ଗୋଟେ କ'ଣ। ତ ଏଇଟାକୁ ସମାଜ ଯେତେ ଜଲ୍ଦି ଧରିବ, ସେତେ ସେତେ ସେ ସମାଜର ସୁଧାର ହବ। ସେ ନବୀନ ପଟ୍ଟନାୟକ କି ବିଜେଡି ସମୟ ଲାଗିଲା ତାଙ୍କୁ, ସେ କ୍ଷତି କରିକି ଗଲେ। ତ ଏଇଭଳି ବ୍ୟକ୍ତିଙ୍କଠୁ କିଛି ଆଶା କରିବା କଥା ନୁହଁ। ଆଉ ସେ ଏଇ ଯେହେତୁ ମାଗି ଯାଚିକି ଚଳିଛନ୍ତି, ସେ ମୂଲ୍ୟ ଜାଣିନାହାନ୍ତି ପରିଶ୍ରମର କ'ଣ। ତ ସେ ଏଇ ଅଭଦ୍ର ଟିପ୍ପଣୀ ସେ କରିଚାଲିବେ ଆରାମସେ। ଯାଇକି କୋଉ ମିଡ଼ିଆ ପାଖେ ବସିଛନ୍ତି? ମୋଦି ମିଡ଼ିଆ ପାଖେ ବସିଛନ୍ତି। ସେ ମୂଳରୁ କହୁଛେ ବିଜେପିର ଏଜେଣ୍ଟ, ଯାଇକି ଗୋଟେ ଫଙ୍ଗସ୍ ଚ୍ୟାନେଲରେ ବସିଛନ୍ତି। ଆଉ ଗୋଟେ ଚ୍ୟାନେଲ ନାଁ ନବାଟା ଭଲ ନୁହଁ। ତ ଏଇ ଦି ତିନିଟା ଚ୍ୟାନେଲ ତାଙ୍କୁ କୋଉଠି କିଏ ବସିଛନ୍ତି? ସେ ଟୋଟାଲି ପ୍ରୋପାଗାଣ୍ଡା ଚ୍ୟାନେଲ ଦିଟା ବିଜେପିର ଯାଇକି ବସି ପଡ଼ିଛନ୍ତି। ତ ବିଜେପି ଏଜେଣ୍ଟ ବିଜେପିଙ୍କ ପାଖେ ବସିଛନ୍ତି। ଆଉ ସିଏ ରିଟେକ୍ ଉପରେ ରିଟେକ୍ ପ୍ଲାନିଂ କରି, ଯେମିତି ଘରେ ବସିକି ରିଲ୍ ବନାଉଥିଲା, ଏଇନେ ଯାଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ ପାଖରେ ରିଲ୍ ବନାଉଛି। ରିଟେକ୍ ଉପରେ ରିଟେକ୍, କାହାକୁ କେମିତି କଲେ ଆହୁରି ଅପମାନ କରିହବ, କାହାକୁ ଅପମାନ। ଶ୍ରୀ ନବୀନ ପଟ୍ଟନାୟକ ମହାନ ବ୍ୟକ୍ତି, ଭାବିନିଅ କ'ଣ କହୁଛ, କାହିଁକିନା ଭଗବାନ ଏମିତି ଠୋକର ମାରିବେ ଆଉ ଜୀବନରେ ଉଠି ପାରିବ। ତ ସେଇଭଳି ଏଭଳି ଅଭଦ୍ର ବ୍ୟକ୍ତି। ପୁଣି ମତେ ଆଉ ଜଣେ ସାମ୍ବାଦିକ ପଚାରୁଥିଲେ, "I am down, not out." Thank God, thank God. ବିଜେଡିରେ ରହିଥିବା ବେଳେ ସେ ନବୀନ ପଟ୍ଟନାୟକ କିଛି ଶିଖିପାରିଲେନି, କିନ୍ତୁ ଗେଟ୍ ଆଉଟ୍ ହେଲା ବେଳକୁ ଆଟଲିଷ୍ଟ ଲାଷ୍ଟ ମୋମେଣ୍ଟରେ ସେ ପାଣ୍ଡିଆନଙ୍କ ଗୋଟେ ଉପଦେଶ ତ କିଛି ତ ବୁଝିକି ବାହାରିଲେ। ଯଦି ଆମେ କନସିଡର କରୁଛୁ, ଏବେ ବି ଲାଇଫରେ ମାନେ ସୁଯୋଗ ମିଳେ, ସୁଧୁରିବାକୁ ସୁଯୋଗ ବି ମିଳିପାରେ। ଆପଣ ଯୋଉ ଘରକୁ ଯାଆନ୍ତୁ, ଯୋଉ ଦଳକୁ ଯାଆନ୍ତୁ, ଯାହାର ବି ଏଜେଣ୍ଟ ହେଇକି ବୁଲୁଥିଲେ, ମୋ କହିବା କଥା ସେଠି ଯାଇକି ଗୋଟେ ନିଷ୍ଠାବାନ ବ୍ୟକ୍ତି ହୁଅନ୍ତୁ, ନବୀନ ପଟ୍ଟନାୟକ ଭଳିଆ ଗୋଟେ ନିଷ୍ଠାବାନ ବ୍ୟକ୍ତି ହୁଅନ୍ତୁ, ପରିଶ୍ରମୀ ହୁଅନ୍ତୁ ଶ୍ରୀ ଭିକେ ପାଣ୍ଡିଆନ ଭଳିଆ। ଆଉ ଏଇ ଯୋଉ ଶବ୍ଦଟା ତମ ମୁଣ୍ଡରେ ଛାପି ଯାଇଛି ଏବେ, not I'm down, not out, hopefully ଏଇଭଳି ସେଲଫିଶ ବ୍ୟକ୍ତିମାନେ ଏଇକୁ ନେଇ ଆଗକୁ କିଛି ଭଲ ଆଉ କିଛି ଭଦ୍ର କାମ ସମାଜ ପାଇଁ କରିବେ। ଏମିତି ମାନେ ଏଇ ଯୋଉ ଚରିତ୍ର, ଏଇଭଳି ଚରିତ୍ର ଦେଖାନ୍ତୁ ଯୋଉଥିରେ କି ସମାଜ ଆପଣଙ୍କୁ ଗ୍ରହଣ କରିବ। ଏଇ ଯୋଉ ଅଭଦ୍ର ଚରିତ୍ର, ଅଭଦ୍ର ଟିପ୍ପଣୀ, ଗୁରୁଙ୍କୁ ଅପମାନ, ଯୋଉ ଥାଳିରେ ଖାଇଥିଲେ ସେଇ ଥାଳିରେ ଛେପ ପକେଇବା, ଏଇ ସବୁ ଗୁଣ ଗୁଡା ସମାଜ ଯେମିତି ନ ଶିଖୁ ଆପଣଙ୍କଠୁ। ଆଗକୁ ଯୋଉଠିକି ବି ଯାଆନ୍ତୁ, ଯାହାର ବି ଏଜେଣ୍ଟ ହେଇଛନ୍ତି, ଯିଏ ବି ଆପଣଙ୍କୁ କୋଳଉଛନ୍ତି, ମୁଁ ଆଶା କରୁଛି ଆପଣ ସେଇଠି ଉନ୍ନତି କରିବେ। ଆଉ ଧନ୍ୟବାଦ ଯେ ଆପଣ ଆମ ଘର, ଆମର ଯୋଉ ଯେତିକି ଆମର ବିଜେଡିର ଘର ଅଛି, ସେ ଘରକୁ ସୁଦୃଢ଼ କରିବା ପାଇଁ ଯୋଉ ଚ୍ୟାନେଲ ମାନେ ଏମାନଙ୍କର ପର୍ଦ୍ଦାଫାଶ କଲେ, ସେ ଫଙ୍ଗସ ହଉ କି ଭାଇରସ ହଉ କି ବ୍ୟାକ୍ଟେରିଆ ହଉ କି ଯିଏ ବି ହୁଅନ୍ତୁ, ସେ ଚ୍ୟାନେଲ ମାନଙ୍କୁ ବି ଧନ୍ୟବାଦ। ସେ ଗୋଟି ଗୋଟିକି ଚିହ୍ନଟ କଲେ, ଗଦ୍ଦାର ମାନଙ୍କୁ ଚିହ୍ନଟ କଲେ, ଆଉ ସେ ଗଦ୍ଦାର ମାନେ ଧୀରେ ଧୀରେ ବାହାରିକି ଯାଉଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କ ଉଚିତ ଦଣ୍ଡ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଲିଙ୍ଗରାଜ ଦେଇଛନ୍ତି ହିଁ ଦେଇଛନ୍ତି, ଆଉ ସେ ପାଇବେ।
ବର୍ତ୍ତମାନ ଚିନ୍ମୟ ମିଶ୍ର ଗୋଟେ ବହି ଲେଖୁଛନ୍ତି, ଯୋଉଟା କି ଲେଖିଛନ୍ତି, ଯୋଉଟା କି ଖୁବ୍ ଶୀଘ୍ର ରିଲିଜ କରିବେ। ଆଉ ସେଥିରେ ନବୀନ ବାବୁଙ୍କୁ ନେଇକି ସିଧାସଳଖ ଟାର୍ଗେଟ କରାଯାଇଛି ସେ ବହି।
ବହୁତ ଲୋକ ଲେଖିଛନ୍ତି, ତାଙ୍କ ବହିକୁ କେହି ପଚାରନ୍ତିନି। ବହୁତ ଲୋକଙ୍କୁ ଯୋଉ ପର୍ଯ୍ୟନ୍ତ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଟିପ୍ପଣୀ ହେଇନି, ସେ ବହିକୁ କେହି ପଚାରନ୍ତିନି। ତ ମୁଁ ଏବେ ବି ଓଡ଼ିଶା ମାଟିର ଗୋଟେ ମହିଳା ହିସାବରେ ତାଙ୍କୁ ଅଲ୍ the best କରୁଛି। ବହି ଲେଖନ୍ତୁ, ଗୀତ ଲେଖନ୍ତୁ କିମ୍ବା ଡ୍ରାମା କରନ୍ତୁ କି ଫିଲ୍ମରେ ଆସନ୍ତୁ, ଯୋଉ ଡିପାର୍ଟମେଣ୍ଟରେ ଯିବାର ଅଛି ଯାଆନ୍ତୁ, ଭଦ୍ର ଆଉ ସମ୍ମାନୀୟ ମହିଳା ହେଇକି ରୁହନ୍ତୁ ଆଉ ସମାଜକୁ ସମସ୍ତ ଗୁରୁଙ୍କୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଉ ବ୍ୟକ୍ତିଗତ ସ୍ୱାର୍ଥକୁ ଏତେ ବଡ଼ ପ୍ଲାଟଫର୍ମରେ ପ୍ରଚାର କରନ୍ତୁ ନାହିଁ। ଆଉ ଯୋଉ ମିଡ଼ିଆ ହାଉସ୍ ଏଇକୁ ସୁଯୋଗରେ ଭାବୁଛନ୍ତି, ଏଇଟା ବହୁତ ଭଲ ସୁଯୋଗ ଯେ ଆମେ ନବୀନ ପଟ୍ଟନାୟକ ଆଉ ଟିକେ ଅପମାନ କରିପାରିବୁ, ଏଥିରେ ଅପମାନ ଶ୍ରୀ ନବୀନ ପଟ୍ଟନାୟକ ରହୁନି, ଅପମାନ ଆପଣଙ୍କ ଚ୍ୟାନେଲ ଆଉ ଏଇଭଳି କ୍ୟାରେକ୍ଟର ଯୋଉ ବ୍ୟକ୍ତିମାନଙ୍କୁ ଆପଣ ନେଇକି ବସଉଛନ୍ତି, ଅପମାନ ଆପଣଙ୍କର ହଉଛି, ଆମର ନୁହଁ।
ଦଳ ଛାଡ଼ିଲା ପରେ ଅଧିକ ବିଜେପି ନେତାଙ୍କ ସହିତ ସକ୍ରିୟ ହେଇ ବୁଲିବା, ପୂଜା ପେଣ୍ଡାଲ ବୁଲିବା, ତାପରେ ଗୋଟିଏ ଗୋଟିଏ ଟିପ୍ପଣୀ ଦବା, ଏଇଟା ଗୋଟେ କଣ ମାନେ ତାଙ୍କର ଅସହିଷ୍ଣୁତା ନା?
ମୁଁ କହିଲି ସେଇ ଯୋଉ ଗୋଦି ମିଡ଼ିଆ, ଫଙ୍ଗସ୍, ଭାଇରସ୍, ଏମାନଙ୍କର ମୁଁ କହୁଛି, ପ୍ରଥମ ଦିନରୁ କହୁଛି, ସେ ଯୋଉ ଫେସବୁକରେ ରିଲ୍ ବନେଇବା ପ୍ରାକ୍ଟିସ୍ କରିକି, ବାରମ୍ବାର ପ୍ରାକ୍ଟିସ୍ କରିକି ତାକୁ କେମିତି ଗୋଟେ ତୁଚ୍ଛ ମିନିଂରେ, ଗୋଟେ ସେଇଭଳି ଉଦ୍ଦେଶ୍ୟରେ, କାହାକୁ ବଦନାମ କରିବା ଉଦ୍ଦେଶ୍ୟରେ ଯୋଉ ଟେକ୍, ରିଟେକ୍ ଆଣ୍ଡ ଟେକ୍ ଏ ସ୍କ୍ରିପ୍ଟଟା ଲେଖାଯାଉଛି। ତ ଇଏ ଗୋଟେ ଏଜେଣ୍ଟ ଥିଲେ ବିଜେପିର, ଏଇଠି ଏଜେଣ୍ଟ ସାଜିଥିଲେ, ଆହୁରି ଚେଷ୍ଟା କରୁଥିଲେ ଯେ କେମିତି ଭିତରେ ରହିକି ଆହୁରି ନଷ୍ଟ କରିବା ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ, ବିଜୁ ଜନତା ଦଳର ବିଚାରଧାରାକୁ। ଧରା ପଡ଼ିଗଲେ। ଧରା ପଡ଼ିଗଲା ପରେ ତାଟିଆ କାମୁଡ଼ିଆ ଆରମ୍ଭ ହେଲା। ନା, ଏଠି ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଇନଡିସିପ୍ଲିନକୁ ଆମେ ସହିବୁ ନାହିଁ ଆଉ ଗୋଟେ ଗଦ୍ଦାରକୁ ଆମେ ଆମ ଦଳରେ କି ଆମ ପରିବାରରେ ରଖିବୁ ନାହିଁ। ତ ସିଏ ଯୋଉଠିକି ବି ଯାଆନ୍ତୁ, ଖୁସିରେ ରୁହନ୍ତୁ, ବହି ଲେଖ, ଯାହା ଲେଖୁଛ ଲେଖ, ନବୀନ ପଟ୍ଟନାୟକଙ୍କ ନାଁ ଯଦି ସେଥିରେ ଲେଖାଗଲା ତାହେଲେ ସେ ବହିକୁ ମିଡ଼ିଆ ବି ଆଉ କୋଉ କିଛି ବ୍ୟକ୍ତି ଆଉ ଗୋଟିଏ ପର୍ଟିକୁଲାରଲି RSS ବ୍ୟାକ୍ଡ ଦଳ ସେ ବହିଟାକୁ ପଢ଼ିପାରନ୍ତି, ନହେଲେ ସେ ବହିର କିଛି ମୂଲ୍ୟ ରହିବନି। ତ ଏଇଟା ନୂଆ ଫର୍ମୁଲା ନୁହଁ, ଏମିତି ଫର୍ମୁଲା କେଡ଼େ କେଡ଼େ ଲୋକ ଆସିକି ଲେଖିକି ଯାଇଛନ୍ତି ଆଉ ନବୀନ ପଟ୍ଟନାୟକ ଉପରେ କିଛି ଅଭଦ୍ର ଟିପ୍ପଣୀ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିକି ସେଇଟା ମେଜର ଆଡଭର୍ଟାଇଜିଂ ପେପର ହେଇଯିବ, ଆଡଭର୍ଟାଇଜିଂ ମଡ୍ୟୁଲ ହେଇଯିବ। ତ ସ୍ୱାର୍ଥବାଦୀ ଲୋକ କେବେ ସତ ଲେଖନ୍ତିନି, ତାଙ୍କ ବହି କେମିତି ବିକ୍ରି ହବ ସେ ତାରି ଉପରେ ଧ୍ୟାନ ଦେଇଥିବେ। ଆଉ ଆକୁ ଏଇ ଯୋଉ ମାର୍କେଟିଂ ଷ୍ଟ୍ରାଟେଜି ଡେଫିନେଟଲି ଗୋଦି ମିଡିଆ ତାକୁ ବତେଇଥିବ ଆଉ ସିଏ କଠପୁତଲି ଭଳିଆ ନାଚୁଥିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।